ଆଉ ସିଆଡ଼େ ହେଉଛି ଦେଖ ବଡି ଯୋଉ ଧରୁଛନ୍ ଦେଖ ମାଛ ଏମିତିକା। ଆଉ ବାପି ଯେ ବ୍ୟାଗଟା ଧରିଛି ସେଇଟା ହେଉଛି ମାଛ ବ୍ୟାଗଟା। ଆଜ୍ଞା ଦର୍ଶକ ବି ଆସିକି ଦେଖବାର୍ ନାଗି ସମସ୍ତେ ହେଉଛି ସନ୍ଧ୍ୟାବେଳେ ବୁଲତେ ଆସନ୍ ମାନେ କେନାଲ ଆଡ଼କୁ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆର୍ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଇଁ ଶତ୍ରୁଘ୍ନ ନାୟକ ଆଉ ଭୁଜି ବାବୁ ଆଉ ମୁଇଁ ଦୁଇ ଜଣ ମିଶିକିରି ଆମେ କେନାଲ ଆଡ଼େ ବୁଲତେ ଯାଉଛୁ। ଆଉ ଚିହ୍ନା ସମୟ ବାଛି 4:30ରୁ 5ଟା ହେଇଥିବ। ଏମିତି ମୌସମଟା ଲାଗୁଛି ଯେମିତିକି 6:30 7ଟା ବାଜିଗଲା ରକମ ହେଲା କି, ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି ଦେଖ ଚାରିଆଡ଼େ ହେଲା କି। ଆଉ ଏମିତି ବି ପାଣି ଦେଖ କେମିତି ଆମର ରାସ୍ତା ଗାରେ ଭରି ଯାଇଛି ଦେଖ, ଏମିତିକା ପଛଆଡ଼େ ଦେଖାଉଛି। ଏଇନା ବର୍ଷା ହେଇଥିଲା, ମାନେ 2:30ରୁ 3ଟା ଭିତରେ ହେଇଥିଲା ବର୍ଷା। ଆଉ ଆଜି ହେଉଛି ଦୁର୍ଗା ଏଇ ବିଶ୍ୱକର୍ମା ପୂଜାରେ ଯେ ଆମର କମ୍ପାନୀ ଥ୍ରୋରୁ ଗୋଟେ ଗୋଟେ ଗଞ୍ଜି ମିଳିଥିଲା, ସେଇଟା ପିନ୍ଧିକିରି ଏଇନା ଯାଉଛୁ କେନାଲ ଆଡ଼େ ବୁଲତେ। ଆଉ ଏମିତି ଦେଖ ଦେଖାଯାଉଛି ପୁରା ମୌସମଟା। ଆର୍ ଏଇଆଡ଼େ ହେଉଛି ଆଖୁ ଗଛ ଯେ ଲମ୍ବା ଲମ୍ବା ହେଇକି ରାସ୍ତା ଆଡ଼େ ଓହ୍ଲି ଆସିଥିଲା। ଧାନ ଯେମିତି ଲମ୍ବା ହେଇଗଲେ କାଟବାଟା ଆଗରୁ ମାନେ ଜାକେଇ ଦେନି ଡାଙ୍ଗ, ସେମିତି ଏଇଟା ହେଉଛି ଜାକେଇ ଜାକେଇ ଦେଇଛନ୍ ସାଇଡ଼୍ ସାଇଡ଼୍କା। ଭଲ ହେଲା, ରାସ୍ତାଟା ବି ଦେଖତେ ବି ସୁବିଧା ହେବ, ଗାଡ଼ି ବି ଆମର ଭଲ ଲାଗିବ। କେନାଲ ଆଡ଼େ ଉପରେ ଉଠି ଆସିନୁ ଆର୍ ଏମିତି ଉଠି ଆସିକିରି ନଜାରା ପୁରା ଦେଖାଯାଉଛି ସବୁଆଡ଼େ ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍, ମାନେ ବର୍ଷା ପାଗରେ ଯେତିକି ମାନେ ଘାସ ଗଛରେ ଧୂଳି ମୁଳି ହେଇ ରହିଥିଲା ସେଇଟା ସବୁ ଧୋଇ ଧୁଆ କରି ପୁରା ସିନେରୀ ବନି ଯାଇଛି। ଆର୍ ଇଆଡ଼େ ଦେଖ ଆଖୁ ଗଛ ପୁରା ସବୁଜ ସବୁଜ ହେଇଯାଇଛି। ମାଛ ଧରବା ନେଇକି ଆସିଛନ୍ ଯାହା ବି ହଉ।
ଗମ୍ବୁଟିଆ ଲଗାও କେତ।
ପୁରା ମାଛ ଧରତେ ଆସିଛନ୍। ହଁ, କେଡ଼େ ଜଙ୍ଗ ନାଇଁ ଗଲା। ଏଇ ଦେଖ, ଚલો ସେନେ ମାଛ ଫାଛ ଟିକେ ଧରୁଛନ୍, ଯାହା ଗୋଟେ ଦୁଇଟା ଧରବେ ଭଲ ରହିବ। ଯଦି ପଡ଼ିଗଲା ଯଦି ଭାଗିଲେ ତାଙ୍କର ହେଇଯିବ ହେଲା। ଆରେ ଏମିତିକା ଦେଖ କେମିତିକା ଦେଖାଉଛି ସାଇଡ଼୍ ସାଇଡ଼୍। ଆରେ ଏଇଠି ତ ପୁରା ଆମର କେତେ ବଢ଼ିଆ ଦେଖାଯାଉଛି ଦେଖ କମ୍ପାନୀଟା। ଯେବେ ବି ଭିଡ଼ିଓ ବନେଇଲେ ମୁଇଁ ଦେଖେଇ ଦିଅନ୍ତି କମ୍ପାନୀ ଆଡ଼କୁ। ଏଇ ଦେଖ, ଆରେ ଆମେ ଯିବୁ ପୁରା ସିଧା ସେଇ ଆଡ଼କୁ ଛତୁ ଫତୁ କୋଳେଇଥାଉ ଯେ ଯାଉଛେ, ଯଦି ଆଉ କିଛି ଛତୁ ମିଳିବ ହେଲେ ନେଇ ଆସିତେ ହେବ। ମାନେ ବାଲି ଫାଲି ଛତୁ ଇଆଡ଼େ ତ ବାରମାସି ସବୁ କିଛି, ମାନେ ଗଛରୁ ଫଳ ପର୍ଯ୍ୟନ୍ତ ହେଉଛି ବାରମାସି। ହେଇଥାଇପାରେ କି ଛତୁ ବି ବାରମାସି ହେଇଯାଇଥିବେ ଏଇଠି ହେଲା। ତ ଯଦି ମିଳିଯିବା ହେଲେ ନେଇ ଆସିମୁ আর କି। ଯାଉଛୁ ମିନି ପୋଲ ଉପରକେ ଉଠି ଆସିନାହିଁ, ମୁଇଁ ବି ପଳେଇ ଆସିଲି। ଆର୍ ଆମେ ଯେ ସେଇ ତଳେ ଦେଖାଉଥିଲୁ ଭିଡ଼ିଓ କରି ହେଲା, ସେଇଟା ନେଇକି ଭିଡ଼ିଓ କରିଦେଉଥିଲି ଯେ କେତେ ପାଣି କେତେ ଗାଢ଼ିଆ ଅଛି ବୋଲି ତଳେ। ଆଉ ଉପରୁ ଦେଖିଲା ବେଳେ ଏମିତି ଦେଖାଉଛି ଦେଖ, ଏ ଦେଖ ଏମିତି ଦେଖାଉଛି। ଇଆଡ଼େ ବି ପୁରା ଶୁଖି ଯାଇଛି, ଇଆଡ଼େ ଦେଖିଲା ବେଳକୁ ଟିକେ ଅଛି ପାଣି ଇଆଡ଼େ ହେଲା କି। ଆରେ ଏମିତିକା ପୁରା ସାଇଡ଼ଟା ପାଖରେ ଅଛି, ବୁଲାବୁଲି କରତେ ବି ଟାଇମ୍ ପାସ୍ ହେଇଯାଏ ଭଲ। ବୁଲି ଆସବା ଟିକେ ମାଇଣ୍ଡ ବି ଫ୍ରେଶ୍ ନାଇଁ କି। ତାପରେ ଯେ ଖିଆପିଆ କରବା, ଯାହା ରୋଷେଇ ବୋଷେଇ କରିବା କଥା କରିଦେଇକି ଖିଆପିଆ କରିକିରି ପୁଣି ଯିବା ଡ୍ୟୁଟି। ଏମିତିକା ରାତି ଡ୍ୟୁଟି ହେଲେ ଫାଇଦା ଗୋଟେ, ଯଦି ପଇସା ପତ୍ର ପାଖରେ ରହିଲା ତାହେଲେ ବଜାର ଆଡ଼ୁ ଟିକେ ବୁଲି ବୁଲା ଆସିବା ହୁଏ। ଆଉ ତାପରେ ଏନା ପଇସା ଥାଉ କି ନଥାଉ ହେଲେ ବି ବୁଲତେ ମନ କରେ ସିଆଡ଼େ, ଯାହା ହଉ 10-20 ଟଙ୍କା ଥିଲେ ବି ବଡ଼ା ପାव ସିଙ୍ଗଡ଼ା ଖାଇକିରି ପଳେଇ ଆସେ। ତ କହିବା କଥା ହେଉଛି ଶୁଖିଲା ରାସ୍ତା ହେଲେ ବୁଲତେ ଯାଇକେ ମନ କରେ। ଆଉ ଏନା ତ ଦିନ ଦେଉଛି ବର୍ଷା, ଆଉ ରାସ୍ତା ହେଉଛି ଯେମିତି ପଛଲା ଭିଡ଼ିଓ ଦେଖେଇଦେଲି କେମିତି କାଦ ଚପଲ ଧରିକିରି ଆସତେ ହେଉଥିଲା, ସେମିତି ଯିବା ଆସିବା ହେଇତେ ପଡ଼ିବ। ସେଥିପାଇଁ ଆମେ ଯାଉନି, ଖାଲି ଆମ ରୁମ୍ ଗାଡ଼ି ଏଇଆଡ଼େ ଯଦି ଗାଡ଼ି ଫାଡ଼ି ଯାଏ କିଛି କାମ ଥାଏ ତାହେଲେ ଯାଉଁ, ଆଉ ନାଇଁ ତ ନାଇଁ। ଏଇସବୁ ବୁଲାବୁଲି କରୁଛନ୍ ଇଆଡ଼ୁ। ଆଉ ଇଆଡ଼େ ତ ଦେଖୁଛନ୍ ମୌସମ ପୁରା ମସ୍ତ ଦେଖାଯାଉଛି ହେଲା କି। ଆଉ ବେଶୀ ସମୟ ବି ଇଆଡ଼େ ବୁଲାବୁଲି କରବାନି, ଦେଖିବା ଯିବା ରୁମ୍ ଫୁମ୍ ଆଡ଼େ। ଆଉ ଶଳା ବାବୁ ଅଛି ହେଲା, ସେ ଯଦି ରୋଷେଇ ବୋଷେଇ କରିଥିବ ହେଲେ ତରକାରୀ ଭଲ କଥା, ଆଉ ଯଦି ନ କରିଥିବ ହେଲେ ଯିବା ବନେଇବା ଆଉ ଖିଆପିଆ କରବା, ଖାଇ ଖୁଆ ସାରି ଦେଇକି ରେଷ୍ଟ କରି ପୁଣି ଆଉଥରେ ଯିବା ଡ୍ୟୁଟି। ଆଉ ଆଜକା ରାତିଟା ମାନେ ବିଶ୍ୱକର୍ମା ପୂଜା ସାରି ଦେଇକିରି ଡ୍ୟୁଟିଟା ରାତି କେମିତି ହେଉଛି ସେଇଟା ବି ଦେଖେଇଦେବି। ଆଉ ଭିଡ଼ିଓଟେ ବନି ରହିବେ, ଆଉ କି କି ଆଇଟମ୍ ଯଦି ବନେଇତେ ପଡ଼େ ସେଇଟା ବି ଦେଖେଇଦେବି ହେଲା କି। ଆର୍ ଏମିତିକା କଥା, ଭିଡ଼ିଓଟି ବନି ରହିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସେୟାର କମେଣ୍ଟ କରିଦେବେ, ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲ ଆମେ ସବୁ କେନାଲ ସାଇଡ଼୍ ଆଡ଼ୁ ବୁଲି ବୁଲା ଆସିଲା ପରେ ବି ଏନା ତାଙ୍କର ମାଛ ଧରା କାମ ସରିନି। ଆଉ ସେ ମାଛ ବି ବହୁତ ଜୋର ଧରୁଛନ୍ ବୋଲି ବାପି କହୁଛି ତଳେ ଅଛି ମାଛ, ଦେଖିବା କେତେ ମାଛ ଧରିଛନ୍, କି କି ମାଛ ଧରିଛନ୍ ହେଲା। ଆର୍ ଇଆଡ଼େ ତ ଆମର ବୁଲାବୁଲି କାମ ବି ସାରିଦେନୁ, ସଞ୍ଜ ବି ହେଇ ଆସିଲାନି। ଦେଖ ମୌସମ କେମିତି ନାଇଁ, ବାଦଲ କେମିତି ଦେଖାଉଛି, ସନ୍ଧ୍ୟା ସନ୍ଧ୍ୟା ଦେଖେଇଲାନି। ଆଉ ସିଆଡ଼େ ହେଉଛି ଦେଖ ବଡି ଯୋଉ ଧରୁଛନ୍ ଦେଖ ମାଛ ଏମିତିକା। ଆଉ ବାପି ଯେ ବ୍ୟାଗଟା ଧରିଛି ସେଇଟା ହେଉଛି ମାଛ ବ୍ୟାଗଟା। ଆଜ୍ଞା ଦର୍ଶକ ବି ଆସିକି ଦେଖବାର୍ ନାଗି ସମସ୍ତେ ହେଉଛି ସନ୍ଧ୍ୟାବେଳେ ବୁଲତେ ଆସନ୍ ମାନେ କେନାଲ ଆଡ଼କୁ ହେଲା। ତ ସେଇ ମୌକାରେ ସେମାନଙ୍କର ବି ମନୋବଳ ପୁରା ବଢ଼ି ଯାଉଛି, ମାନେ ଆଉ ଟିକେ ଧରବା ବୋଲି।
ଆର୍ ଇଆଡ଼େ ହେଉଛି ମାଛ ଧରା ବି ପୁରା ଜୋରସୋରିଆ ଚାଲିଛି। ବାପି ଧରି ଚାଲିଛି ବ୍ୟାଗ୍। କି କି ମାଛ ଧରିଛନ୍ ସେଇଟା ତ ଆସିଲେ ଜଣା ପଡ଼ିଆ। ଏଇ ସବୁ ଦେଖ, କାକର ନାଗୁଛି କାକର। ଆଉ ସେମାନେ ଆସୁନ୍, ଉପରକେ ଆସୁନ୍, ଦେଖବା କି କି ମାଛକେ ଆଣିଛନ୍, କି କି ମାଛକେ ଧନେଇ ବୋଲି। ଏଇ ଦେଖ, ଉଠବାର ଷ୍ଟାଇଲ ସନ୍ଦିର ଛିଣ୍ଡିଗଲା ଏକା ତ ପଛାଡ଼େ ଗଲେ। ଦେଖା ବାପି, ଏଇ ଦେଖ ମାଛ ଦେଖ ନାକି ପୁରା।
हाँ, केकड़ा तो बहुत है रे।
ହଁ।
तो साले को पकड़ने तो मारने तो पहले केकड़ा सब।
ଦେଖା ଦେଖା କି କି ମାଛ ୟାର।
दादा थोड़ा बना को थोड़ा बना देगा।
ଏଇଟା ତ ସ୍ପେଶାଲ ମାଛ କା ଇଏ। ତାହେଲେ ମାଛ ଝୋଳଟା ହବ, ନାଇଟି ଫାଇଟି ମଗେଇବା ନାକି?
ହଁ, ମଗାଅ ଦେଇତେ।
হ্যাঁ, ଇ ସାଲା ଡ୍ୟୁଟି କରବେ ନି?
ଡ୍ୟୁଟି କଥା ଗୁଲି ମାର।
ଗୁଲି ମାରବା।
କଣ ଟିକେ ବନାଅ ବନାଅ କେତେ।
କେତେ କେତେ ହେଇଯିବ ତଥାପି କିଲେ?
2 କିଲୋ।
হ্যাঁ, କେତେ ବାପରେ, 2 किलो ऊपर होगा। हाँ, तो ऊपर हो सकता है, ऊपर हो सकता है 2 किलो से।
बहुत माल है रे दादा, मारा हम लोग सामने नहीं आया, कितना मारा।
माल है। यही देखो,
आधा किलो तो है।
जितना भी मछली एक नंबर मछली है। ଦେଖିଲ, ଏମିତିକା ହଉଛି ମାଛ ଫାଛ ତ କାମ ବି 7 ଦିନ ଧରବାର। ଆଉ ଏଇନା ଆଗମନ କରୁଛୁ ଡାଇରେକ୍ଟ ସମସ୍ତଙ୍କ ସାଙ୍ଗରେ ରୁମ୍।
लंबा खिया रे।
ଏଇ ଦେଖ, ସମସ୍ତେ ଲମ୍ବା ହେଇକି ଯାଇଛନ୍। ଆଉ କାଲି ତ ଯୋଉ ଗଞ୍ଜି ମିଳିଛି ଏଫକେ କଣ୍ଟ୍ରାକ୍ସନ ର ଗଞ୍ଜି, କାଲି ଯୋଉ ଗଞ୍ଜିକା ମିଳିଛି ଦେଖ, ଏମିତିକା ଲାଲ ଲାଲ, ହଳଦିଆ ହଳଦିଆ, ଗ୍ରୀନ୍ ଗ୍ରୀନ୍।
2 किलो मार दिया एक घंटा में। अरे।
ଆଜି ଆମେ ଏଇସବୁ ପିନ୍ଧିକିରି ବି ପଳେଇ ଆସିଛେ। ଆଉ ବୁଲାବୁଲି ବି କାମ ହେଇଗଲା, ଯାହା ବି ହଉ ଗୋଟେ ଭିଡ଼ିଓ ବି ବନାନା ହେଇଗଲା। ବାପି ଆସିଥିଲା ସେତେବେଳେ, ମୋତେ କହୁଥିଲା ମାଛ ଧରତେ ଯାଉଛନ୍ତି, ମୁଇଁ ତାକେ ଗାଳି ଦଉଥିଲି, କିନ୍ତୁ ଦିନଟା ଯାକ ଚଲିଗଲାନି, ସନ୍ଧ୍ୟାବେଳକୁ ମାଛ ଧରତେ ଯାଉଛୁ, ଏମିତିକା ମୁଁ ଗାଳି ଦଉଥିଲି ହେଲା। କିନ୍ତୁ ଯାହା ବି ହଉ ମାଛ ଧରିକିରି ନେଇଗଲାନି। ଏଇ ଦେଖନ୍ତୁ ସାଙ୍ଗମାନେ, ବାପି ଯାଇଥିଲା ଯେ ମାଛ ଧରକେ, ଏତ୍କି ଲେଖା ଭାଗ ହେଇଛି। ଆଉ ଛୋଟିଆ କଢ଼ାରେ ବଢ଼ିଆ କରି ତେଲ ଗରମ କରିଦେଉଛୁ ଆଉ ୟାକୁ ଜଲ୍ଦି କରି ଫ୍ରାଏ କରି ରଖିଦେବା। ହଁ, ତ ରାତି ନାଗି ତରକାରୀ ହେଇଯାଇଛି। ଏଇ ପାଖରେ ଦେଖ, ଇଏ ହେଉଛି ଅଣ୍ଡା ଝୋଳ ବନେଇକି ରଖିଦେଇଥିଲି, ରଖିଦେଇଛି ଶଳା ବାବୁ। ଆର୍ ଏପଟେ ହେଉଛି ଅଟା ବି ଦଳିକି ରଖିଦେଇଛି। ଏନା ହେଉଛି ସିଆଡ଼େ ଚୁଲିରେ ତାୱା ବସେଇ ସାରିନେଇନି। ସେମାନେ ଏନା ତାଙ୍କର ରୁଟି କାମ କର୍ମେ, ରୁଟି ଫୁଟି ବନେଇବା ନାଗି କାଁ କରେ ନା ରହୁଛି। ତାର ମାଛ ଯାକ ବଢ଼ିଆ ଭାବରେ କଡ଼କଡ଼ିଆ କରି ଭାଜିକି ରଖିଦେବି, କାଲି ସକାଳୁ ଆସିଲେ ଆମର ଝୋଳଟା ହେଇଯିବ। ଆଉ କି ମାଛ ଝୋଳଟା। ଆର୍ ଏମିତିକା କଥା ଏନା ମାଛ ଫ୍ରାଏ କରିବା। ତେଲ ବି ଗରମ ହେଇଗଲାନି ହେଲା, ଧୂଆଁ ବାହାରିଗଲାନି, ଟିକେ କମେଇଦେବା, ବାସ୍ ଏତିକି ଥାଉ। ଗୋଟେ ଆଗକୁ ଛାଡ଼ିକି ଦେଖିଦେବା କେମିତି ହେଉଛି। ବାପରେ, ହଳଦୀ ହଳଦୀ ନାଗଲାନି, ଦେଖେଇଲାନି। ହଁ, ଏ ବର୍ଷ କୋଉ ମାଛଟା ବେଶୀ ବଡ଼ ହେଇନି ନା ବେ? ହଁ, ବେଶୀ ବଡ଼ ହେଇନି। ମୋର ଦୁଇଟା ଦେ ନା, ବେଶୀ ନାହିଁ, ଦୁଇଟା ମୋର, ବେଶୀ ଖାଇବିନି। ଆଉ ସିଆଡ଼େ ତାର କୋଇଲା ଚୁଲି ଦୋକାନ ଦୁକି କାମ କରୁଛି। ଏ ଦେଖ, ମାଛ ପୁରା ଏକ ନମ୍ବର ଅଛି, ଜୁନା ଜୁନା ମାଛ ଆଉ ଛୋଟ ଛୋଟ କୌକା ଚିଙ୍ଗୁଡ଼ି ବି ଅଛି ଏ ଭିତରେ। ଦେଖ, ବଢ଼ିଆ ଭାବରେ ଫ୍ରାଏ କାମଟା ସାରିଦେ। ଆଉ 7ଟା ତ ବାଜିନି, ମାନେ 6:30 ହେଇଗଲାନି, ମାନେ ଜଲ୍ଦିକା ଫ୍ରାଏ କରି ସାରବା, ତାପରେ ସେମାନଙ୍କର ରୁଟି ବି କାମ ବନେଇବାର ସରିଯିବା। ତାପରେ ହେଉଛି ଖିଆପିଆ କରିକି ପୁଣି ଯାଇତେ ହେବ ଡ୍ୟୁଟି, ରାତି ଡ୍ୟୁଟି। ବିଶ୍ୱକର୍ମା ପୂଜା ସରିକିରି ଏଇଟା ହେଉଛି ପ୍ରଥମ ରାତି ହେଲା କି। ଆଉ ମୋବାଇଲଟା ଚାର୍ଜ ବି ନେଇନି, ମୋବାଇଲଟା ଚାର୍ଜ ଫାର୍ଜ ଟିକେ ବସେଇ ଦିଏ। ଇଆଡ଼େ ମକିଂ ବି ଚାଲୁ ଷ୍ଟାର୍ଟ ହେଇଯାଇଛି ଦେଖ। ଏଇ ଦେଖ, ଗାଡ଼ି ଯାଉଛି, ଝୁରକା ସେ ପାଖେ ଦେଖାଯାଉଛି। ଭିଡ଼ିଓଟି ବନି ରୁହ, ଖିଆପିଆ କାମ କରିବା, ପୁଣି ଡ୍ୟୁଟି ଯିବା, ଦେଖେଇଦେବି ସେଠି ପହଞ୍ଚିଲା ପରେ। ଆଉ ମାଛ ଫାଛ ପୁରା ଛାଣି ଦେଇକି ରଖିଦେଇକିରି ଆଉ ଖିଆପିଆ କାମ କରିଦେନୁ ଟିକେ ଜଲ୍ଦି ଜଲ୍ଦି କରି। ଆଉ ନା ପଳେଇ ଆସିଲୁ ଡ୍ୟୁଟି ଆଡ଼କୁ। ଆଉ ବାକି ପିଲା ସେ ରହିଯାଇଛନ୍ ରୁମ୍ ଆଡ଼େ, ସେମାନେ ବି ଆସୁଛନ୍। ଆଉ ସାଇଡ଼୍ଟା ଦେଖ, ଏମିତିକା ଦେଖାଯାଉଛି। ଆଉ ଏଠି ସମସ୍ତେ ଗୋଟେ ଗୋଟେ କରି ପହଞ୍ଚି ଆସିଛନ୍ତି। ଆଉ ମୋର ଗାଡ଼ିଟା ସେଇଟା ଲାଗିଛି ହେଲା, ସେ ଟିକେ ଯିବା, ଟିକେ ଚେକ୍ ଫେକ୍ କରିଦେବା, ତାପରେ ଗାଡ଼ି ଉପରେ ବସିଯିବା। ଘର ଆଡ଼େ ବି ଫୋନ୍ ଫାନ୍ କରିତେ ହେବ, ଫୋନ୍ ଫାନ୍ ବି କରିନି ହେଲା କି। ଆଉ ଏମିତିକା କଥା, ଏମିତିକା ତ ଦିନଟି କଟିଗଲା ଆଜି। ପାଣି ପାଣି ହେଇଯାଇଛି ପୁରା ସାଇଡ଼୍ଟା, କାଦୁଅ କାଦୁଅ ପୁରା। ମାନେ ବର୍ଷାଟା ଆହୁରି ଲଘୁଚାପ ବି ଅଛି ବୋଲି କହୁଛନ୍। ଆର୍ ଆମେ ତ ଯେ ଜାଗାରେ ଅଛୁଁ ଉପରେ ନା ଚଲଉଛୁଁ ବୋଲି ସିନା ବଢ଼ିଆ କଥା, ତଳେ ଚଲେଇଲେ ଭିଜି ଭିଜି କରି ଚଲେଇତେ ପଡ଼ିବ। ଯେତିକି ତଳକେ ଯାଉଛନ୍ ଡ୍ରାଇଭର ଆମର, ଯେମିତି ବାପି ଯାଇଛି ତଳକୁ, ତାକେ ମୁଇଁ ପଚାରିଥିଲି, ତଳେ କେମିତି ଗାଡ଼ି ଫାଡ଼ି ଚାଲିଛି ନା କହିଲ, ବହୁତ ପାଣି ଆଉ ପାଣି ଫାଣି ବହୁତ ହେଇଛି। ଆଉ ବହୁତ ଦିନ ହେଇଗଲା ବି ତଳକୁ ଯାଇନି। ଦେଖିବା କେଦିନ ଥରେ ତଳକୁ ଯାଇକି ତଳର ଭିଡ଼ିଓ ବି ଷ୍ଟାର୍ଟ କରିଦେବା, ହେଲା। ଦେଖ ଭାଇ ମାନେ, ମୁଇଁ ଯେମିତି କହୁଥିଲି କି ମାନେ ହଉଛି ଆମ ଡ୍ୟୁଟି ଏନା ଷ୍ଟାର୍ଟ ହେଲା, ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା। ଲଘୁଚାପ ହବ ବୋଲି ମୁଇଁ କହୁଥିଲି, ହେଇଗଲାନି ବୋଧେ। ଏତେ ବର୍ଷା ହଉଛି ମାନେ ମୁସ୍କିଲ କମ ହେଇଯାଉଛି। ଏନା ଫାଷ୍ଟ ଫାଷ୍ଟ ଦୁଇ ଗାଡ଼ି ହିଁ ମାରିଛୁ, ବେଶୀ ବି ନାହିଁ, ହେଲା କି। ଦୁଇ ଗାଡ଼ି ହିଁ ମାଲ ମାରିଛୁ। ଆଉ ପାଣି ଦେଖ ଭରି ଦେଲାନି ପୁରା କେମିତି ସାମ୍ନା ଆଡ଼କୁ ଦେଖ। ୱାଇଫର ଚଲେଇଲେ ଯାଇକି ସଫା କ୍ଲିୟର ଦେଖାଯାଉଛି, ନାଇଁ ତ ନାଇଁ। ଭିତର ଲାଇଟ୍ଟା ଟିକେ ବନ୍ଦ କରିଦିଅ। ଦେଖ ପାଣି ଏଇଟା ଟିକେ ହାଲକା ଖାଲି କମିଲା, ପାଣି ଜମେଇ ଦେଲା ରାସ୍ତାଘାଟ। ଆଉ ଏମିତି ରାସ୍ତାରେ ତ ଯିବା ଆସିବା କରତେ ହଉଛି, ମାଟି ପୁରା ନରମ ହେଇକି ସରିଯାଇଛି, ହେଲା। କୁହାଯିବ ଆରମ୍ଭ ହେଇ ହଉ ଭିଜେଇ ଦେଲା ଗାଡ଼ି ଫାଡ଼ି ସବୁ। ଆର୍ ବର୍ଷାରେ ପୁରା ମାନେ ରାସ୍ତାକେ ପୁରା ଓଦା କରି ସାରିଦେଲାନି। ପାଖରେ ଢାଳୁଛୁ ବୋଲି କିଛି ଅସୁବିଧା ବି ହଉନି। ବେଶୀ ବି ନାଇଁନି ମାଲ, ମାନେ ହଉଛି ସେକେଣ୍ଡ ଲୋଡ଼ିଂର ମାଲ ଅଛି, ମାନେ କେତେ କହିବି, 4-5 ଗାଡ଼ି ଯାହା ହବ। ଏ ଦେଖ ଯାଉଛୁ ନା କମ୍ପାନୀ ପାଖାପାଖି ପହଞ୍ଚି ଗଲେନି ନା, ଛାଡ଼ି ବି ଗଲା ବର୍ଷା, ଛାଡ଼ି ବି ଗଲା ବର୍ଷା। ଆଉ ସେ ବର୍ଷା ଦଉଥିଲା, ଅନଲୋଡ଼ କରିଥିଲି, ପୁରା ଭିଜି ବି ଯାଇଥିଲା ପଇସା ହେଲା। ଦୁଇ ଗାଡ଼ି ଦୁଇ ଗାଡ଼ି ଚାରି ଗାଡ଼ି ହେଇଗଲା, ଆଉ ଦୁଇ ଗାଡ଼ି କାଥରେ ହେବ। ଆଉ ଭିଡ଼ିଓଟି ବନେଇ ରହ, ଦେଖିବା ସକାଳେ ଯେଉଁ ମାଛ ଫାଛ ଛଣା ହେଇଛି ତାକୁ ରେସିପି ବନେଇବା। ଆଉ ଭିଡ଼ିଓଟି ବେଶୀ ଲମ୍ବା ବି କରିବା। ଏଇ ଦେଖ ଭାଇମାନେ, ଆମର ସକାଳ ସକାଳ ଆଇଟମ୍ କେମିତି ହେଉଛି। ଏଇଟା ହେଉଛି ବୋଇତାଳୁକୁ କାଟିକି ଫ୍ରାଏ କରି ରଖିଦେଇଛୁ ହାଲକା ହାଲକା। ଇଆଡ଼େ ହେଉଛି ଆମର ଅଦା, ରସୁଣ ଆଉ ଜିରା ଆଉ ସୋରିଷ, ଆଉ ଏଇଟା ଲଙ୍କା, ପିଆଜ, ବିଲାତି। ଇଆଡ଼େ ହେଉଛି ମାଛ ଯେ କାଲି ଆଣିଥିଲା ବାପି। ଯେମିତି କହୁଥିଲି, ସକାଳେ ଆସିଲେ ହେଉଛି ବଢ଼ିଆ ଭାବରେ ସବଜି ବନେଇବା, ତରକାରୀ ବନେଇବା ବୋଲେ ରେସିପି ବଢ଼ିଆ ହେବ ବୋଲି, ହେଲା କି। ଆଉ ଏମିତିରେ ବି ମାଲ ତ ସରିଯାଇଥିଲା, 6 ଗାଡ଼ି ଥିଲା। ଆର୍ ସେ ବାପି ଯେ ମାଲ ଆଣିଥିଲା ମାଛ, ସେ କେନା ପୁରା ମସ୍ତ ବନେଇବା। ଆର୍ ଇଆଡ଼େ ହେଉଛି ଭାତ ବି ବନେଇ ସାରିଦେଇଛେ, ଲାଇଟ୍ଟା ଟିକେ ଦେଇଦିଏ। ଏ ଦେଖ, ଭାତ ବି ବନେଇ ସାରିଦେଇଛେ, ତେଲ ବି କଢ଼ାରେ ଗରମ କରିଦେଇଛୁଁ, ଆଉ ସବୁ କିଛି ଏନା ରେଡ଼ି କରି ରଖିଦେଇଛୁଁ, ଖାଲି କରବାର ଉପରେ ଏନା ଅଛି, ମାନେ ହେଉଛି ତରକାରୀ। ତେଲ ବି ଗରମ ହେଇଯାଇଛି, ଏନା ପକେଇଦେବା ପିଆଜଟା। ଏଇ ଦେଖ, ବୋଇତାଳୁ ସାଙ୍ଗରେ ଆଜି ହେଉଛି କେନାଲ ମାଛ ଝୋଳ ହବ আর কি। ବଢ଼ିଆ ଭାବରେ ମସଲା ବନେଇ ସାରବା, ବିଲାତି ଦେଇଦେବା, ତାପରେ ରେସିପିର ଟେଷ୍ଟ ନେବା। ବ୍ରସ୍ ଫ୍ରସ୍ କିଛି ବି କରିନି ମୁଇଁ, ହେଲା। ହାଁ, ତାର ମଟର ସେଇ ତଳର ଇଆଡ଼େ କଟି ଯାଇଛି ତ ଝଲପିନ୍ ଖାଇକି ଏ ନଟଟା ଗୋଟେ ଥାଏ ନା, ପାଇପଟା ରିଟର୍ନ ପାଇପ୍ ପାଣି ଫିଙ୍ଗା ଢେଲପିନ୍ କହୁଛି। ଏଇ ଦେଖ, ଆମର ତରକାରୀ ଆକ୍ଚୁଆଲି ପୁରା ହେଇଗଲାନି, ମାନେ ଟପକି ଉଠିଲା, ବରକି ଉଠିଲା। ଏନା ହେଉଛି ଧନିଆ ପତ୍ରକା ଉପରେ ପକେଇଦେବା, ହେଲା। 5 ମିନିଟ୍ ବରକି ଗଲା, ତାପରେ ହେଲା ତରକାରୀ। ଆଉ ଏ ଦେଖ,